ପ୍ରଭୁଜି, ଜଲ୍ଦି ପଠା। ଏ କୋଉଠି କଣ ଇଆଡ଼େ ସିଆଡ଼େ କାମ କରୁଛୁ? ମତେ ଏଟା ଜଣା ପଡୁଛି ତୋ ପାଇଁ ମୋର ଗାଳି ଶୁଣିବାଟା ଫାଇନାଲ। ଫୁଲ ସବୁ କେତେବେଳେ ସଜା ହବ, ଲାଇଟ୍ ସବୁ କେତେବେଳେ ଲାଗିବ? ଯା, ଜଲ୍ଦି ଯା। ହଁ ଶୁଣ, ଫଙ୍କସନ ପୂର୍ବରୁ ଯେମିତି ସବୁ କାମ ଠିକ ଠିକ ହେଇଥିବା ଦରକାର, ତା ନହେଲେ ଗୋଟେ ଟଙ୍କା ବି ଦେବିନି। ଯା, ଜଲ୍ଦି କାମ କର।
ଏ କଣ ଚାଲିଛି ସବୁ? ଏ ପର୍ଯ୍ୟନ୍ତ ମିଠା ଆସିଲାନି। ମିଠା ନାହିଁ, ଫୁଲ ନାହିଁ, କଣ ହଉଛି ଏଠି?
କଣ ମିଠା ଏଯାଏ ଆସିନି? ହେ ଭଗବାନ, ମୁଁ ତ ନଥିଲେ କିଛି ହବନି।
ରହୁଛନ୍ତି। ଆରେ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବୁଝାଅ, ଟଙ୍କା ଫୋପାଡ଼ି ସେମାନଙ୍କ ମୁହଁକୁ ବନ୍ଦ କରିଦିଅ। କରିଛି, ସବୁ ପ୍ରକାର ଚେଷ୍ଟା କରିସାରିଲଣି। ସେମାନଙ୍କର ବଢେଇଛି, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ତ ବଡ ଅସୁବିଧା ହେଇଯିବ। କଣ କରିବା, କଣ କରିବା? ଆଉ ଶୁଣ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କ ପାଇଁ ବୁଲଡୋଜର ଚଢେଇ ଦିଅ। ମୋ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ମୁଁ ଯାହା ନିଷ୍ପତ୍ତି ନିଏ ସେଇଟା ହିଁ ଫାଇନାଲ। ମୋ ଥରେ ନିଷ୍ପତ୍ତି ନେଇଛି ମାନେ ସେଠି ମୋ ଫ୍ୟାକ୍ଟ୍ରି ହବ। ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ସେ ଫ୍ୟାକ୍ଟ୍ରି ହବ। ତେଣୁ ସେ ମନ୍ଦିର ଭାଙ୍ଗିବାଟା ଫାଇନାଲ।
ଜୟ ଜଗନ୍ନାଥ।
ତମେ?
ମୁଁ ପ୍ରୀତିପୁର ଗାଁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ହେଉଛି ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରିଚାଲିଛ।
ଦେଖ, ଯାହା କହିବାର ଅଛି ଶୀଘ୍ର କୁହ। ଆଜି ମୋ ଝିଅର ଜନ୍ମଦିନ, ବଡ଼ି ବ୍ୟସ୍ତ ଅଛି।
ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି ସ୍ୱୟଂ ଜଗନ୍ନାଥ, ତମେ ସେ ମନ୍ଦିରକୁ ଭାଙ୍ଗିଦେଇ ଅନେକ ଭକ୍ତଙ୍କ ଆସ୍ଥାକୁ ଭାଙ୍ଗି ଦିଅନି, ତମକୁ ପାପ ଲାଗିବ।
ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ତମ ମନକୁ ତମେ ପରିବର୍ତ୍ତନ କର, ତା ନହେଲେ।
ତାହେଲେ କଣ ହବ? ତମ ଜଗନ୍ନାଥ ମତେ ଅଭିଶାପ ଦେବେ। ତାଙ୍କରି ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ଅପମାନିତ କରାଯାଏନି।
କୋଉ ଜଗନ୍ନାଥ କଥା କହୁଛ? ଓହୋ, ମନ୍ଦିରର ଅନ୍ଧାରିଆ ଗମ୍ଭୀର ଭିତରେ ବସିଥିବା ସେ ଜଗନ୍ନାଥ। ଆରେ, ସେ ତ ସବୁଠାରୁ ବଡ ଅସହାୟ, ସବୁଠାରୁ ବଡ ଭିକାରୀ ସେ, ଯିଏ ଅନ୍ୟର ହାତ ଟେକାକୁ ଚାହିଁ ରହିଥାଏ। ଭକ୍ତମାନେ ଖାଇବାକୁ ନଦେଲେ ଯୋଉ ଠାକୁର ଉପାସ ରହେ, ତାହା ସାମର୍ଥ୍ୟ ମତେ ବେଶ ଭଲ ଭାବରେ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହଁ, ତମ ଅନୁମାନ ହୁଏତ ଭୁଲ ନୁହଁ। ହେଲେ କୋଉଠି ଥିଲା ତମର ସେ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ମୁଠେ ଆହାର ଦେବା ପାଇଁ ଦୁଆର ଦୁଆର ବୁଲୁଥିଲେ? କୋଉଠି ଥିଲା ତମର ସେ ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଖରା ଦାଉରୁ ରକ୍ଷା ପାଇବା ପାଇଁ କୋଉ ଗଛ ମୂଳେ ଆଶ୍ରୟ ନଉଥିଲୁ ତ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କୋଉ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? ମୁଁ ଆଜି ଯାହା ହେଇଛି ମୋ ପରିଶ୍ରମରୁ ହେଇଛି, ମୋ ବାହୁବଳରୁ ହେଇଛି, କୋଉ ଜଗନ୍ନାଥଙ୍କ ଦୟାରୁ ନୁହଁ। କାହିଁ, ସେତେବେଳେ ସେ ଜଗନ୍ନାଥ ତ ମତେ ଦୟା କରିନଥିଲେ। ତେଣୁ ସେ ମନ୍ଦିର ଭାଙ୍ଗିବାଟା ଫାଇନାଲ।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧକୁ ତମେ ରକ୍ଷା କର ବତ୍ସ।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଅଛି। ମନ୍ଦିର ଭାଙ୍ଗିବା କରି ବିରୋଧ କରିବ, ତାକୁ ମୋ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତାଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେ ମନ୍ଦିର ତ ଆବାହନ କାଳରୁ ଦଣ୍ଡାୟମାନ। ସେ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ମୁଁ ବା କିଏ? ବଡ଼ ଦିଅଁ ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ହଁ, ଜାଣିଛି, ଜାଣିଛି, ଜାଣିଛି। ଇଏ ସେଇ ଜଗନ୍ନାଥ ଯିଏ ରାମ ଅବତାରରେ ନିଜ ସ୍ତ୍ରୀ ସୀତାଙ୍କୁ ରାବଣ କବଳରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲେ। ଇଏ ସେଇ ଜଗନ୍ନାଥ ଯିଏ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକାପୁରୀଟା ଜଳମଗ୍ନ ହେଇ ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା, ଇଏ କିଛି କରିପାରିନଥିଲା। ଇଏ ସେଇ ଜଗନ୍ନାଥ ଯିଏ ବିଧର୍ମୀ କଳା ପାହାଡ଼ ଭୟରେ ଆତ୍ମଗୋପନ କରିଥିଲା। ଆଉ ଏ ସେଇ ଜଗନ୍ନାଥ 1866 ଲଙ୍କ ଦୁର୍ଭିକ୍ଷ ବେଳେ ତାରି ମନ୍ଦିର ଚାରିକଡ଼ରେ ଲକ୍ଷ ଲକ୍ଷ ଲୋକ।
କରଇ, ମତେ ଯେ ହୃଦ ପଦ୍ମରେ ଭଜୁଥାଇ, ତାକୁ ଅଭୟ ବର ମୁଁ ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟର ଠିକ ଦେଖାଯାଏ। ଧନ ଦୌଲତ ଗର୍ବ ଅହଙ୍କାର ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ, ମନେ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ମିଳିଥାଏ। ଧନ ଦୌଲତ ଗର୍ବ ଅହଙ୍କାର ଦିନେ ରସାତଳଗାମୀ କରିଦିଏ, ପରାଜୟ କରିଦିଏ।
ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ଦିନେ ସୁନାର ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ଦିନେ ତା ପୁଅର ଶବ ପିଠିରେ ବସାଇଥିଲା। ବିଶ୍ୱ ବିଜୟୀ ଗ୍ରୀକ ବୀର ଆଲେକ୍ଜାଣ୍ଡରକୁ ଦିନେ ଖାଲି ହାତରେ ମଶାଣିକୁ ନେଇଥିଲା। ତମ ଧନ ଦୌଲତ ଗର୍ବ ଅହଙ୍କାର ଦିନେ ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ସେଦିନ ତମେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମର ନାମ ରଖିଛି ଅନ୍ୟ, ତମକୁ କର୍ମର ବାଟ ଦେଖେଇଛି କେହି ଜଣେ, ତମକୁ ଶିକ୍ଷା ଦେଇଛି ଆଉ ଜଣେ, ଆଉ ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ସେଦିନ ତମ ଗର୍ବ ଅହଙ୍କାର ରହିବନି, ଜଳିଯିବ ତୁମେ, ମରିଯିବ ତୁମେ, ମରିଯିବ।
କଣ ହେଇଛି ଭାଇ?